ଦର୍ଶକ ବନ୍ଧୁ, ଜଣେ ପୋଲିସ ବାବୁ ନିଜ ଲିଭ୍ ଇନ୍ ପାର୍ଟନରକୁ ଦେଇଛନ୍ତି ଧୋକା ଏବଂ ଧୋକା ଖାଇବା ପରେ ଲିଭ୍ ଇନ୍ ପାର୍ଟନର ଥିବା ମହିଳା ଜଣକ ଆତ୍ମହତ୍ୟା ମଧ୍ୟ କରିଛନ୍ତି। ବର୍ତ୍ତମାନ ତାଙ୍କର ଭିଡ଼ିଓ ସୋଶାଲ ମିଡ଼ିଆରେ ଭାଇରାଲ ହେବାରେ ଲାଗୁଛି।
वो सही है। पुलिस वाले पर कोई कार्रवाई नहीं होती।
ନମସ୍କାର ଦର୍ଶକ ବନ୍ଧୁ, ODB 24 ନ୍ୟୁଜ୍ରେ ଆପଣମାନଙ୍କୁ ସ୍ୱାଗତ। ଉତ୍ତର ପ୍ରଦେଶର ଆଗ୍ରା ଜିଲ୍ଲାରୁ ତାଜଗଞ୍ଜ ଥାନା ଅଞ୍ଚଳରୁ ଏକ ହୃଦୟ ବିଦାରକ ଘଟଣା ସାମ୍ନାକୁ ଆସିଅଛି। ଜଣେ ଯୁବତୀ ନିଜର ଜୀବନ ହାରିବା ପୂର୍ବରୁ ସୋଶାଲ ମିଡ଼ିଆରେ ଏକ ଭିଡ଼ିଓ ସେୟାର କରି ନିଜର ଦୁଃଖଦ କାହାଣୀ ବର୍ଣ୍ଣନା କରିଛନ୍ତି।
जो कि उसका बड़ा भाई, मैं उसकी गवाह हूँ, वो अपनी दूसरी बीवी को लेकर यहाँ पर फ्लैट पर आकर रहा 3 दिन। क्या उसको तब समझ नहीं आया कि मैं उसके भाई के साथ बीवी बन के रह रही हूँ?
ଏହି ମାମଲାଟି ଅଧିକ ସମ୍ବେଦନଶୀଳ ହୋଇଛି, କାରଣ ମୃତକ ଜଣକ ଜଣେ ପୋଲିସ କନେଷ୍ଟବଳ। ସେ ଦୀର୍ଘ ଦିନ ଧରି ଲିଭ୍ ଇନ୍ ସମ୍ପର୍କରେ ମଧ୍ୟ ରହୁଥିଲେ। ଆତ୍ମହତ୍ୟା କରିଥିବା ମହିଳା ଜଣକ 6 ବର୍ଷ ପୂର୍ବେ ବିବାହ କରିଥିଲେ, କିନ୍ତୁ ସମ୍ପର୍କ ମାତ୍ର 2 ବର୍ଷ ପର୍ଯ୍ୟନ୍ତ ଚାଲିଥିଲା। ସେମାନଙ୍କର ଏକ ସନ୍ତାନ ମଧ୍ୟ ଥିଲା, କିନ୍ତୁ ତାଙ୍କ ସ୍ୱାମୀଙ୍କ ସହ ମତଭେଦ ଯୋଗୁଁ ତାଙ୍କ ପୃଥକ ଭାବରେ ରହିବା ଆରମ୍ଭ କରିଥିଲେ। ପିଲାଟି ମଧ୍ୟ ତାଙ୍କ ସ୍ୱାମୀଙ୍କ ସହିତ ରହୁଛି। 4 ବର୍ଷ ପୂର୍ବେ ସେ ଶମଶାବାଦରେ ଏକ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ତେବେ ଏହି କନେଷ୍ଟବଳ ଜେ ବି ଗୌତମ ମଧ୍ୟ ସେଠାରେ ରହିଥିଲେ। ସେମାନେ ବନ୍ଧୁ ହୋଇଗଲେ। ଅଭିଯୋଗ ହୋଇଅଛି ଯେ କନେଷ୍ଟବଳ ତାଙ୍କୁ ଭେଟିବାକୁ ନିମନ୍ତ୍ରଣ କରିଥିଲେ। ସେମାନଙ୍କ ସାକ୍ଷାତ ଅଧିକ ଘନିଷ୍ଠ ହୋଇଗଲା। ସେ ତାଙ୍କୁ ବିବାହ କରିବାକୁ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ। କିଛି ଦିନ ପୂର୍ବରୁ କନେଷ୍ଟବଳ ଜେ ବି ଗୌତମ ତାଙ୍କ ବିବାହ କରିବାକୁ ମନା କରିଦେଇଥିଲେ। ଏହା ତାଙ୍କୁ କଷ୍ଟ ଦେଇଥିଲା। ତେବେ ବୁଧବାର ଦିନ ମହିଳା ଜଣକ ତାଙ୍କ ଭଉଣୀକୁ ଘରକୁ ଆସି ଜୀବନ ହାରିଥିଲା। ଆତ୍ମହତ୍ୟା ପୂର୍ବରୁ ସେ ଦୁଇଟି ଭିଡ଼ିଓ ସେୟାର କରିଥିଲେ। ଏଥିରେ ସେ କନେଷ୍ଟବଳଙ୍କ ପ୍ରେମ ସମ୍ପର୍କ ଏବଂ ଶୋଷଣ ବିଷୟରେ କହୁଛନ୍ତି। ତେବେ ପୀଡ଼ିତାଙ୍କ ପରିବାର ପକ୍ଷରୁ କରାଯାଇଥିବା ଅଭିଯୋଗ ଆଧାରରେ ପୋଲିସ ଏବେ ଭାଇରାଲ ଭିଡ଼ିଓକୁ ମୁଖ୍ୟ ପ୍ରମାଣ ଭାବେ ଗ୍ରହଣ କରିଛି। ଜଣେ ପୋଲିସ କର୍ମଚାରୀଙ୍କ ଏଭଳି କାର୍ଯ୍ୟକଳାପ ବିଭାଗ ପାଇଁ ଲଜ୍ଜାଜନକ ହୋଇଅଛି। ପୋଲିସ ଏହି ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ ଜାରି ରଖିଛି। ଯୁବତୀଙ୍କ ପରିବାରକୁ ନ୍ୟାୟ ପ୍ରଦାନ କରିବା ପାଇଁ ସମସ୍ତ ପାରିପାର୍ଶ୍ୱିକ ପ୍ରମାଣ ସଂଗ୍ରହ କରାଯାଉଛି। ତେବେ ଦର୍ଶକ ବନ୍ଧୁ, ଏଭଳି ଦୋଷୀଙ୍କୁ କ'ଣ ସଜା ମିଳିବା ଦରକାର, ଆପଣମାନେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ପୁଣି ଦେଖାହେବ ପରବର୍ତ୍ତୀ ଭିଡ଼ିଓରେ।